ପୁରୀ ସମଯାଜପୁରରେ ଅଜଣା ରୋଗ ଆତଙ୍କ। ଏଯାଏଁ 50ରୁ ଅଧିକ ଛେଳି ମରିଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀ ଦେଉଥିବା ଇଞ୍ଜେକ୍ସନ ବି କାମ ଦେଉନି। ତେବେ ଛେଳି ମୃତ୍ୟୁର କାରଣ ଜଣାପଡ଼ୁନଥିବା ବେଳେ ସନ୍ତସନ୍ତିଆ ପରିବେଶ ଲାଗି ଏହି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ସେପଟେ ଗାଁକୁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ।
ପୁରୀ ଜିଲ୍ଲା ସମଯାଜପୁର ଗାଁରେ ଛେଳି ମଡ଼କ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରିବାରେ ଲାଗିଛନ୍ତି ଗଣ୍ଡା ଗଣ୍ଡା ଛେଳି। ପ୍ରଥମେ ଗୋଡ଼ ଓ ପରେ ଶରୀରର ବିଭିନ୍ନ ଅଂଶରେ ଘା ହୋଇ ଛେଳିଗୁଡ଼ିକର ମୃତ୍ୟୁ ହେଉଥିବା ଛେଳିପାଳକମାନେ କହିଛନ୍ତି। କେତେକ ଛେଳିର ଆଖି ମଧ୍ୟ ନଷ୍ଟ ହୋଇଯାଉଛି। ତେବେ କେଉଁ ରୋଗରୁ ଏଭଳି ଛେଳିମାନଙ୍କ ମୃତ୍ୟୁ ଘଟୁଛି କାହାକୁ ଜଣା ନାହିଁ। ଗାଁର ପ୍ରାୟ 50 ପରିବାର ଶହ ଶହ ଛେଳି ପାଳନ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ସେମାନେ ଚିନ୍ତିତ ଅଛନ୍ତି।
ଆମର ମଲେଣି 33ଟା, ଆଉ 10ଟା ରୋଗରେ ପଡ଼ିଛନ୍ତି। ଆଉ ସେ ଯେଉଁ ଅଚିହ୍ନା ରୋଗ ହେଇଛି, କୌଣସି ଡାକ୍ତର ଆଜ୍ଞା ଏ ରୋଗ ଚିହ୍ନି ପାରୁନାହାନ୍ତି। ଆମର ତ ଇଏ ହେଲା ଆଜ୍ଞା, ଆମର ବ୍ୟବସାୟୀ ହେଲା ଆଜ୍ଞା, ୟା ଦେହରୁ ଆମେ ବିକି ଭାଙ୍ଗିକି ଚଳିବୁ, ଆମର ନହେଲେ କିଛି ସାହା ଭରସା କେହି ନାହାନ୍ତି।
ଚିକିତ୍ସା ଡାକ୍ତର ଡାକିଲୁ, ଚିକିତ୍ସା କଲୁ, ସିଏ କହିଲେ ୟା ଉପରକୁ ଆଉ ମେଡ଼ିସିନ କିଛି ନାହିଁ, ମରିବେ। ତାପରେ ଆଜ୍ଞା ଆମେ ଦିଅଁଙ୍କ ଆଶ୍ରୟ ନେଲୁ, ସେଣିକି ଭଗବାନଙ୍କର ଯାହା ଇଚ୍ଛା। ଆଉ
ଗତ ସପ୍ତାହରେ ପ୍ରବଳ ବର୍ଷା ହେବା ପରେ ଗାଁ ଜଳାର୍ଣ୍ଣବ ହୋଇଥିଲା। ଏବେ ପାଣି ଛାଡ଼ି ଯାଇଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ସନ୍ତସନ୍ତିଆ ପରିବେଶ। ତେଣୁ ଏଭଳି ସ୍ଥିତିରେ ରୋଗ ବ୍ୟାପୁଥାଇପାରେ ବୋଲି ସନ୍ଦେହ କରାଯାଉଛି। ପ୍ରାଣୀ ଚିକିତ୍ସା ଅଧିକାରୀ ଦେଉଥିବା ଇଞ୍ଜେକ୍ସନ ମଧ୍ୟ କାମ ଦେଉନି। ଗାଁ ଲୋକେ ବାଧ୍ୟ ହୋଇ ଅନ୍ଧବିଶ୍ୱାସର ସାହାରା ନେବାକୁ ଲାଗିଲେଣି। ସେପଟେ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ।
ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ମଧ୍ୟ ମୃତ୍ୟୁର କାରଣ ସମ୍ପର୍କରେ ଠଉରେଇ ନପାରି ଏକ ସାଧାରଣ ଇଞ୍ଜେକ୍ସନ୍ ଦେଇ ତାରି ଉପରେ ଭରସା କରିବା ପାଇଁ ଲୋକଙ୍କୁ କହୁଛୁ, କିନ୍ତୁ ଲୋକ ଶେଷ ଭରସା ବୋଲି ତାଙ୍କୁ ଗ୍ରହଣ କରି ବାଧ୍ୟ ହୋଇକି ଲୋକ ହୁକୁମ ନେବାକୁ ହିଁ ସେ ସ୍ତରକୁ ଗଲେଣି।
ଭାକ୍ସିନ୍ ବି ସପ୍ଲାଏ ଆମର ଲିମିଟେଡ୍, ତଥାପି ଆମେ ଯୋଗାଡ଼ କରିକି ତାର ଭାକ୍ସିନେସନ୍ କମ୍ପ୍ଲିଟ୍ କରିଦେବୁ। ଆଉ ହଁ, ସେ ଛେଳି ମାନଙ୍କର ବସନ୍ତ ରୋଗ ହୁଏ ଭାଇରାଲ, ସେଇଟା ପୁରାପୁରି ସେ ରୋଗଟା ରେୟାର। ତ ଆମେ ରିପୋର୍ଟ ସେମିତି କିଛି ପାଇନୁ, ତଥାପି ଏମିତି ସ୍ପୋରାଡିକ୍ ଡେଥ୍ କୋଉଠି କ'ଣ ଗୋଟେ ଦୁଇଟା ଏମିତି ହେଉଛି ବୋଲିକି ଆମେ ରିପୋର୍ଟ ପାଇଥିଲୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।